ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ 20ଟି ରୋଷେଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ବିରିୟାନୀ ଲାଗି ଚାଉଳ ରୋଷେଇ କରିବା ବେଳେ ସେଥିରେ ଅଳ୍ପ ଲେମ୍ବୁ ରସ ଦେବା ଦ୍ୱାରା ଚାଉଳ ଶୁଖିଲା ଏବଂ ଗୋଟା ଗୋଟା ହୋଇ ରହିବ ଏବଂ ଧଳା ହେବା ସାଙ୍ଗକୁ ବିରିୟାନୀର ସ୍ୱାଦ ମଧ୍ୟ ବଢ଼ିଯିବ। ନମ୍ବର 2, ନରମ ନ ହୋଇକି ପୁରୀ ଫୁଲିବା ପାଇଁ ପୁରୀ ତିଆରି କରିବା ବେଳେ ଅଟାରେ ଅଳ୍ପ ସୁଜି କିମ୍ବା ଚାଉଳ ଗୁଣ୍ଡ ମିଶାନ୍ତୁ। ଦେଖିବେ ଥଣ୍ଡା ହେଲେ ମଧ୍ୟ ପୁରୀ ଫୁଲିକି ହିଁ ରହିବ। 3, ଯଦି କଞ୍ଚା ଲଙ୍କାକୁ ଅଳ୍ପ ହଳଦୀ ସହିତ ମିଶାଇ ଗୋଟେ ବୋତଲରେ ରଖାଯାଏ, ତେବେ କଞ୍ଚା ଲଙ୍କା ଲାଲ ହେବ ନାହିଁ। 4, ଯଦି ଆପଣଙ୍କର ରନ୍ଧା ଡାଲି ବଳକା ରହିଯାଇଛି, ତେବେ ସେଥିରେ ଆବଶ୍ୟକ ପରିମାଣରେ ଅଟା ମିଶାନ୍ତୁ। ତା ସହିତ ଗୋଟେ କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କରା ଗାଜର ଏବଂ ଆବଶ୍ୟକ ପରିମାଣରେ ଲୁଣ ଦେଇ ଚକୁଳି ତିଆରି କରି ଖାଆନ୍ତୁ। ନେକ୍ସଟ ଟିପ୍ସ, ଅଟା ଡବାରେ କିଛି ତେଜପତ୍ର ରଖିଲେ ଅଟା ବର୍ଷା ଦିନରେ ଶୀଘ୍ର ଖରାପ ହେବ ନାହିଁ। ନମ୍ବର 6, ତରକାରୀ ଯଦି ଅଧିକ ରାଗ ହୋଇଥାଏ, ତେବେ ସେଥିରେ ଟମାଟୋ ସସ୍ କିମ୍ବା ଅଳ୍ପ ଭଜା ବାଦାମର ଗୁଣ୍ଡ ଦେଲେ ରାଗ କମିଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାପରେ ଆଳୁ ପରଟା କରିବା ବେଳେ ଅଟାରେ କିଛି କସ୍ତୁରୀ ମେଥି ଦେଇ ଅଟା ଚକଟନ୍ତୁ। ଦେଖିବେ ଆଳୁ ପରଟାର ଟେଷ୍ଟ ଆହୁରି ବଢ଼ିଯିବ। 8, ବର୍ଷା ଦିନରେ ବିସ୍କୁଟ ଶୀଘ୍ର ଖରାପ ହୋଇଥାଏ, ତେବେ ଗୋଟିଏ ବିସ୍କୁଟ ଡବାରେ ଅଳ୍ପ ଚିନି ଆଗରୁ ଦେଇକି ରଖନ୍ତୁ। ଏହାଦ୍ୱାରା ବିସ୍କୁଟ ଖରାପ ହୋଇନଥାଏ। 9, ରୁଟି ସେକି ସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବା ପାଇଁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା କାଟି ରଖନ୍ତୁ। ଦେଖିବେ ରୁଟି ପୁରା ନରମ ରହିବ। ନେକ୍ସଟ ଟିପ୍ସ, ଡାଲମା ଏବଂ ଯେକୌଣସି ତରକାରୀକୁ ଅଧିକ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। 11, ରୁଟିକୁ ନରମ କରିବା ପାଇଁ ଚାହୁଁଥିଲେ ଉଷୁମ ପାଣିରେ ଅଟା ଚକଟନ୍ତୁ। ଦେଖିବେ ରୁଟି ପୁରା ନରମ ରହିବ। 12, ଅଦା ରସୁଣ ପେଷ୍ଟ ତିଆରି କରିବା ପରେ ଏଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ଗରମ ତେଲ ଦେଇ ଭଲ ଭାବରେ ମିଶାନ୍ତୁ। ଏହା କରିବା ଦ୍ୱାରା ଅଦା ରସୁଣ ପେଷ୍ଟ ଦୀର୍ଘ ସମୟ ଧରି ନଷ୍ଟ ହେବ ନାହିଁ। ନମ୍ବର 13, ବରା ତିଆରି କରିବା ସମୟରେ ସେଥିରେ ଅଳ୍ପ ସୁଜି ମିଶାନ୍ତୁ। ଏହା କରିବା ଦ୍ୱାରା ବରା ଅଧିକ ସ୍ୱାଦିଷ୍ଟ ହୋଇଥାଏ। 14, ଯଦି ଆପଣ ରାତିରେ ଚଣା ବତୁରାଇବା ଭୁଲି ଯାଇଛନ୍ତି, ତାହେଲେ ପ୍ରେସର କୁକରରେ ଚଣା ସହିତ କଞ୍ଚା ଅମୃତଭଣ୍ଡା ଛୋଟ ଛୋଟ ଖଣ୍ଡ କରି କୁକରରେ ସିଝାନ୍ତୁ। ଦେଖିବେ ଚଣା ପୁରା ସିଝିଯିବ। 15, କେକ୍ ତିଆରି କରିବା ବେଳେ ଗୋଟେ ଚାମଚ ମହୁ ମିଶାଇବା ଦ୍ୱାରା କେକ୍ ପୁରା ସ୍ପଞ୍ଜ ପରି ଫୁଲିଥାଏ, ତା ସହିତ ନରମ ମଧ୍ୟ ହୋଇଥାଏ। ଏହାପରେ ପୁରୀ ତିଆରି କରିବା ସମୟରେ ତେଲରେ ଅଳ୍ପ ଭିନେଗାର ମିଶାଇଲେ ପୁରୀର ତେଲ କମିଯାଏ ଏବଂ ପୁରୀ ମଧ୍ୟ ନରମ ହୋଇଥାଏ। 17, ଯଦି ଆପଣ ଦହି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉଷୁମ କ୍ଷୀରରେ 2ଟି ସବୁଜ ଲଙ୍କା ରଖିବା ଦ୍ୱାରା ଦହି ଜମି ଯାଇଥାଏ। ନେକ୍ସଟ ଟିପ୍ସ, ଚା କରିସାରିବା ପରେ ଚା ପତିକୁ ପକାନ୍ତୁ ନାହିଁ। ଚା ପତିକୁ ଗଛ ମୂଳରେ ଦେଲେ ଗଛକୁ ଭଲ ସାର ମିଳିଥାଏ। 19, ଷ୍ଟିଲ୍ ବାସନ ଅପେକ୍ଷା କଂସା ବାସନରେ ଖାଦ୍ୟ ଖାଇଲେ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଶେଷ ଟିପ୍ସ, ସମସ୍ତ ପନିପରିବା ଚୋପାକୁ ନ ଫୋପାଡ଼ି ଗଛ ମୂଳରେ ଦିଅନ୍ତୁ। ଏହାଦ୍ୱାରା ଗଛ ଭଲରେ ବଢ଼ିବାକୁ ଲାଗିଥାଏ। ଭିଡ଼ିଓଟି କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।